ଓଡ଼ିଶା ସରକାରଙ୍କ ବାହା ବାହା ଯୋଜନା। ଗୋଟେ ଶିଶୁ ଜନ୍ମ ହେବାଠୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଆସୁଛନ୍ତି। ହେଲେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତର ତେଲିବାହାଳି ଗ୍ରାମର ବିଷ୍ଣୁ ନାୟକ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ 5 ବର୍ଷ ହେଲାଣି ବଞ୍ଚିତ ହୋଇ ଆସୁଛନ୍ତି। ବୟସ 65। ଶରୀରର ଶକ୍ତି ଧୀରେ ଧୀରେ କରି ସମ୍ପୂର୍ଣ୍ଣ ଲୋପ ପାଇଯାଇଛି। ନିଜ ପରିବାର ତଥା ସ୍ତ୍ରୀ ଉପରେ ବୋଝ ପାଲଟି ଯାଇଥିବା ବିଷ୍ଣୁଙ୍କ ପାଖରେ ସରକାରୀ ସହାୟତା ପହଞ୍ଚିବା ତ ଦୂରର କଥା, ପାଖ ମଧ୍ୟ ମାଡ଼ୁନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ସେ 5 ବର୍ଷ ହେଲାଣି ବଞ୍ଚିତ ହୋଇ ଆସୁଛନ୍ତି। ଯେତେବେଳେ ଆମ ଯାଜପୁର ଜିଲ୍ଲା ପ୍ରତିନିଧି ତାଙ୍କୁ ଭେଟିଥିଲେ, ସେ ତାଙ୍କର ଦୁଃଖ ଜଣାଇଥିଲେ। ପୂର୍ବତନ ସ୍ଥାନୀୟ ସରପଞ୍ଚ ଏବଂ ସମିତି ସଭ୍ୟ ତଥା ଗାଁର ବିଭିନ୍ନ କୁଜି ନେତାଙ୍କୁ ଯେତେ ଗୁହାରି କରିଥିଲେ ମଧ୍ୟ କେହି ବି ତାଙ୍କ କଥା ଶୁଣି ନାହାନ୍ତି ବୋଲି ସେ କହିଛନ୍ତି। ତାଙ୍କ ଦୁଃଖ ତାଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିଙ୍କ ନଜରରେ କାହିଁକି ପଡ଼ୁନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି।
ମୁଁ ସାର୍ ଭତ୍ତା ପାଇପାରୁନି। ମୋ ନିକଟ ସାର୍ ହେଇଗଲିଣି। ସମିତି ସଭ୍ୟ କତିରୁ ସରପଞ୍ଚ କତିକି ପର୍ଯ୍ୟନ୍ତ ସାର୍ ସମିତି କତିକି ଦରଖାସ୍ତ ଫରଖାସ୍ତ କରିକି କହିଲେ ବି ସୁଦ୍ଧା ସେମାନେ କହିଲେ ହଁ କହୁଛୁ କରିଦେମୁ, ଆଉ ଏପର୍ଯ୍ୟନ୍ତ ମୋତେ ଦେଉନାହାନ୍ତି। ମୁଁ ଟୋଟାଲି ଭତ୍ତା ପାଇପାରୁନି। ଏତେ ହଇରାଣ ହେଉଛି। ସରପଞ୍ଚକୁ କ'ଣ ଜାଣିପାରୁନାହାନ୍ତି ନା ମୋର ବ୍ୟବସ୍ଥାଟା କିଛି କରିବା ପାଇଁ କିଛି କରିଦିଅନ୍ତୁ। ମୁଁ କେତେ ହଇରାଣ ହେଉଛି।
ଯାଜପୁର ଜିଲ୍ଲାରୁ ମନମୋହନ ସାମଲଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।